କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କୁ ଡାକ୍ତରଙ୍କ ମାଡ଼ ଘଟଣାରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ରୋଗୀଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦିଆଯାଇଛି। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ଜଣେ ଡାକ୍ତର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତକାଲି ରାତିରେ ଡ୍ୟୁଟିରେ ଥିଲେ ଡାକ୍ତର ଶୈଳେଶ କୁମାର ଦୋରା। ଚିକିତ୍ସା ପାଇଁ ଆସିଥିବା ଧର୍ମଗଡ଼ ବସ୍ତିପଡ଼ାର ଜଣେ ରୋଗୀଙ୍କ ସହ କୌଣସି କାରଣରୁ କଥା କଟାକଟି ହୋଇଥିଲା। ଏହାପରେ ଡାକ୍ତର ଜଣକ ରୋଗୀଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ ସେଠି ଉତ୍ତେଜନା ପ୍ରକାଶ ପାଇଛି ଯେ ଏ ଘଟଣାର ତଦନ୍ତ କରାଯାଉ, ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ସାଧାରଣ ଲୋକେ।
କାଲି ରାତି 10:30 ବଜେ ଆଡ଼େ ମୋକେ ପେଟ ଦୁଖଲାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଥିଲି। ଟିକଟ କାଟଲି ଆଉ ଯେତେବେଲେ ଡକ୍ଟର ଲୋକ ଆଇଲି, ଡକ୍ଟର ଲୋକ ଆଇଲା, ଡକ୍ଟର ନେଇ ଥାଇ ଯେ ଗାର୍ଡ଼କେ ପଚାରିଲି, ଡକ୍ଟର ଆଜ୍ଞା କାହିଁ ଗଲେ କହିଲା। ସେ କହିଲେ ଯେ ବାଥରୁମ୍ ଯାଇଛନ୍। ମୁଇଁ କହିଲି, ଏଇ ଲୋକ ତ ବାଥରୁମ୍ ଅଛି, ଆଜ୍ଞା କାହିଁ ଯାଇଛନ୍ ବୋଲାକେ, ନେଇ ବାଥରୁମ୍ ଯାଇଛନ୍, ଟିକେ ୱେଟ୍ କର ବୋଲାକେ, ହଉ ଠିକ୍ ଅଛି ତନେ ବୋଲି ମୁଇଁ ଅଧା ଘଣ୍ଟା ଖଣ୍ଡେ ୱେଟ୍ କଲି। ସେ ହେତ୍କି ବେଲେ ବି ଡକ୍ଟର ନେଇ ଆସି ଆଉ ସଡନଲି ଗୋଟେ ଥର ଆଇଲେ ଆଉ ସିଧା ସିଧା ପଲେଇ ଗଲେ ଆର୍ କହିଲେ ଯେ ମୋକେ କିଏ କାଁ କରବା, ମୁଇଁ ଟ୍ରିଟମେଣ୍ଟ ନେଇ କରେ ବୋଲେ। ଆଉ ତାପରେ ସେ ଓଟିକି କେନକେ ଗଲେ। ଆଉ ସେ ଭିତରେ ମୁଇଁ ବହୁତ କହିଲି ଯେ ମୋକେ ଖୁବ୍ ପେଟ ଦୁଖୁଛେ ବୋଲାକେ, ତାଙ୍କର ଭିତରେ ଗୋଟେ ଷ୍ଟାଫ୍ ଗୋଟେ ଆଇଲେ, ଇଞ୍ଜେକ୍ସନ୍ ଦୁଇଟା ଦେଲେ। ଇଞ୍ଜେକ୍ସନ୍ ଦୁଇଟା ଦେଲାକେ ସେମାନେ କହିଲେ ଯେ 10-15 ମିନିଟ୍ ୱେଟ୍ କର, ଟିକେ ରିଲାକ୍ସ ହେଇକରି ବସ। ମୁଇଁ ସେତ୍କି ଭିତରେ ଷ୍ଟ୍ରେଚର୍ ନେ ବସିଥିଲି ଆଉ ସେ ଡକ୍ଟର ଆଇଲେ ଆଉ କହିଲେ ଯେ କେନ୍ ଆସିଲା, କେନ୍ ଅସଭ୍ୟ ଭାଷାନେ ଗାଲି କଲେ ଆର୍ କେନ୍ କଲ୍ କଲଉଥିଲା ବୋଲାକେ, ମୁଇଁ କଲ୍ କଲଉଥିଲି ଆର୍ ମୋକେ ପେଟ ଦୁଖୁଥିଲା, ଟ୍ରିଟମେଣ୍ଟ କର ବୋଲା ଭିତରେ ମୋକେ ଆସିକରି ମାରି ପକାଲେ। ଲାତେ ହାତେ ଯାହା ପାଇଲା ତାହାକା। ଆଉ ତାଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ସବୁ ମିଶିକରି ଗେଡ଼ା ଫେଡ଼ା ବି ଆନିକର ଆଉ ଉନଲେଇ କର ଲାତେ ଲୁତା ବି ମାରି ପକାଲେ।